ଆରେ, ଇଏ କ'ଣ ହେଇଗଲା? ମା, ଏବେ କ'ଣ ହବ? ମା, ଏବେ ତୁମେ ଯାଅ ଏଠି। ହଉ, ଠିକ୍ ଅଛି, ମୁଁ ଯାଉଛି। ଆରେ, ସବୁ ଦେଖ, ଏ କ'ଣ ହେଇଗଲା? ସବୁ ଦେଖ। ହଁ ଜେଜେମା, ଜେଜେମା, ଇଏ କ'ଣ ହେଲା? ଆରେ ମା, ଇଏ କ'ଣ ହେଲା ତୁମକୁ? ଆରେ, ସବୁ ହସ୍ପିଟାଲ ନେଇକି ଚାଲ ମାକୁ। ଡକ୍ଟର, ପ୍ଲିଜ୍ ଦେଖୁନି ଆମ ମାକୁ କ'ଣ ହେଇଗଲା। ଆରେ, ତମେ ଚିନ୍ତା କରନି, ମୁଁ ତାଙ୍କୁ ଦେଖିଛି। ଠିକ୍ ଅଛି ଡକ୍ଟର। ହଁ, ଜଲ୍ଦି କର ମା। ଆମ ଡକ୍ଟର, ଆମ ଦାଦିକୁ କିଛି ଦବନି ନା? କିଛି ହେବନି ତ ଜେଜେମାକୁ, ଠାକୁର କୃପାରୁ ଏ ଆମ ଠିକ୍ ହେବ। ଆରେ ଦେଖ, ଡକ୍ଟର ଆସିଗଲେ। ଆରେ, I am sorry, but he lost her memory. ନା, ଏମିତି ହେଇପାରିବନି। ଆଗେ ମୁଁ, ତାପରେ ଜେଜେମା। ଏବେ ତୁମକୁ ଯାହା କରିବାର ଅଛି ତୁମେ କର, ହେଲେ ହେଇପାରେ କି ତାଙ୍କୁ ସବୁ ୟାଦ ଆସିଛି। ଠିକ୍ ଅଛି ଡକ୍ଟର, ଚାଲ ମାକୁ ଆମେ ମିଳିବା। ମା, ମା, ଆରେ ତୁ କିଏ? ତୁ ଆମ ଘରେ କ'ଣ କରୁଛୁ? ମା, ଇଏ ଆମ ମୋ ସାଙ୍ଗ। ଆଚ୍ଛା, ସେ କ'ଣ ଏଇଠି ରହିବ? ନା ମା, ସେ ପଳେଇବ 2-3 ଦିନରେ। ଆରେ, ଆଉ ଏଇ ଝିଅଟା କିଏ? ଇଏ କିଏ? ଇଏ ବି ମା ମୋ ସାଙ୍ଗ। ହଁ ଆଣ୍ଟି, ମୁଁ ବି ୟାଙ୍କର ସାଙ୍ଗ। ତ ନମସ୍କାର ଆଣ୍ଟି। ନମସ୍କାର। ଚାଲ ଚନ୍ଦନ, ଏବେ ଆମେ ଘରକୁ ଯିବା। ହଁ, ଚାଲ ଚନ୍ଦନ, ଏବେ ଆମେ ଘରକୁ ଯିବା। ହଁ ମା, ଚାଲ ଚାଲ। ବାପା ଦେଖିକି ଚାଲ ଚାଲ। ଆରେ, ପତା नहीं ସେ ବୁଢ଼ୀ को ସବୁ ୟାଦ ଆସିଛି ବୋଲେ ପତା नहीं କ'ଣ ହବ ଏବେ ମୋ ସାଙ୍ଗରେ। ଆରେ ମା, ତୁମେ ଆସିଗଲ? ତୁମେ ଠିକ୍ ତ ଅଛି ନା? ହଁ, ମୁଁ ଠିକ୍ ଅଛି। ଆଉ ଚନ୍ଦନ, ଏଇ ଝିଅ କେତେବେଳେ ଯିବ ଆମ ଘରୁ? ମା, ସେ ପଳେଇବ ଅଳ୍ପ ଦିନରେ। ଆରେ ଚନ୍ଦନ, ଇଏ ତ ଆମର। ମା, ପ୍ଲିଜ୍ ଚୁପ୍ ହେଇଯାଅ। କ'ଣ ହେଲା ଚନ୍ଦନ? କିଛି ନୁହେଁ।